Hello everyone, welcome back to Rasmita Education. ତ ଆମେ ନାଇନ୍ଥ କ୍ଲାସ୍ର ଆଜି କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସମୂହ ଦୃଷ୍ଟି ଚାପ୍ଟରର। ତ ଡିଟେଲ୍ ଭାବରେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ନା, ସେତେବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ଯାଇପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡିସ୍କସନ୍ କରିବା ଡିଟେଲ୍ ଭାବରେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୋ ଲିଙ୍କଟି ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଦାଶିବ ଦାସ, ସଦାଶିବ ମିଶ୍ର, ସତ୍ୟବାଦୀ ମିଶ୍ର, ସତ୍ୟକାମ ମିଶ୍ର। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ଏଠି ନା ସଠିକ୍ ଅପସନ୍ଟି ସଦାଶିବ ମିଶ୍ର। ତ ମନେ ରଖନ୍ତୁ ପିଲାମାନେ, ଫାର୍ଷ୍ଟ ହେଉଛି ଆମର ଯେଉଁ ଓଡ଼ିଆ ପ୍ରବନ୍ଧନା ଅଛି, ଆମର ସବୁ କବିତାର ଏବଂ ପ୍ରବନ୍ଧର, ଏକାଙ୍କିକାର, ଗଳ୍ପର, ସବୁଥିର କବି ପରିଚୟ ନାଁ ମନେ ରଖିବା ପାଇଁ ପଡ଼ିବ। ତ ବୁଝିହେଲା ପିଲାମାନେ? କେଉଁ ପୁସ୍ତକଟି ପାଇଁ ସଦାଶିବ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସି, ମାତୃପୂଜା ମଣ୍ଡପ। ନେକ୍ସଟ ଦେଖିବା, ରାଜା ଜନକ କେଉଁଠାରେ ଶାସକ ଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ? 3 ନମ୍ବରର ସଠିକ୍ ଆନ୍ସରଟି ହେବ ଅପସନ୍ ସି, ମିଥିଳା। କେଉଁମାନେ ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? 4 ନମ୍ବର ସଠିକ୍ ଆନ୍ସର ହେବ ମୁନି ଋଷିମାନେ। ତ ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ, ମୁନି ଋଷିମାନେ କାହା ବଳରେ ଅସାଧ୍ୟ ସାଧନ କରିପାରୁଥିଲେ? ସଠିକ୍ ଆନ୍ସର କ'ଣ ହେବ ପିଲାମାନେ 5 ନମ୍ବରର ନା ଅପସନ୍ ସି, ସାଧନା ଦ୍ୱାରା। ନେକ୍ସଟ ଦେଖିବା, ମୁନି ଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ କ'ଣ ଥିଲା? ମତଭେଦ, ସ୍ତରଭେଦ, କାର୍ଯ୍ୟଭେଦ, ଭାବଭେଦ। ତ ସଠିକ୍ ଆନ୍ସରଟି କ'ଣ ହେବ ଏଠି ନା ଅପସନ୍ ବି, ସ୍ତରଭେଦ ଥିଲା। ନେକ୍ସଟ ଦେଖିବା, ଏମାନଙ୍କ ମଧ୍ୟରୁ କିଏ ମହର୍ଷି ଥିଲେ? ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ବିଶ୍ୱାମିତ୍ର ଜଣେ ମହର୍ଷି ଥିଲେ। ତ ନେକ୍ସଟ ଦେଖିବା, ଏମାନଙ୍କ ମଧ୍ୟରୁ କିଏ ବ୍ରହ୍ମର୍ଷି ଥିଲେ? ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ଏଠି ନା ଅପସନ୍ ଏ, ବଶିଷ୍ଠ ଜଣେ ବ୍ରହ୍ମର୍ଷି ଥିଲେ। ମହର୍ଷି କିଏ ଥିଲେ ନା ବିଶ୍ୱାମିତ୍ର ଥିଲେ। ତ ବୁଝିହେଲା? ଜନକ କ'ଣ ଥିଲେ? ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି। ତ ସଠିକ୍ ଆନ୍ସର କ'ଣ ହେବ 9 ନମ୍ବରର ନା ଅପସନ୍ ସି, ରାଜର୍ଷି ଥିଲେ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେବର୍ଷି ଭାବରେ କିଏ ପ୍ରସିଦ୍ଧ? ଜନକ, ନାରଦ, ବିଶ୍ୱାମିତ୍ର, ବଶିଷ୍ଠ। ସଠିକ୍ ଆନ୍ସର କ'ଣ ହେବ? 10 ନମ୍ବରର ସଠିକ୍ ଆନ୍ସର ହେବ ବି, ନାରଦ। ତ ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତ ଲାଭ ନ କରିବାରୁ କ'ଣ କଲେ? 11 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କଲେ। ତ ନେକ୍ସଟ ଦେଖିବା, ଅଭ୍ୟାଗତ ଋଷିଙ୍କୁ ଜନକ କେଉଁଠାକୁ ଘେନିଗଲେ? ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଅତିଥି କକ୍ଷଙ୍କୁ। ଅତିଥି କକ୍ଷଙ୍କୁ ଘେନିଗଲେ ଅର୍ଥାତ୍ ନେଇଗଲେ। ତ ନେକ୍ସଟ ଦେଖିବା, ପ୍ରଥମେ ଅଭ୍ୟର୍ଥନା ସମୟରେ ଅତିଥି ଜନକଙ୍କୁ କ'ଣ କହିଥିଲେ? ସଠିକ୍ ଆନ୍ସରଟି କ'ଣ ହେବ? କ'ଣ ବୋଲି କହିଥିଲେ ନା ଭଣ୍ଡ ତପସ୍ୱୀ ଶଠତାରେ ପୂର୍ଣ୍ଣ ବୋଲି କହିଥିଲେ। ଜନକ କିପରି ଉତ୍ତର ଦେଲେ? ଧୀର ଭାବରେ, ନମ୍ରତାର ସହିତ, ଅଦ୍ଭୁତପୂର୍ଣ୍ଣ ଭାବେ, ନୀରବରେ। ତ ସଠିକ୍ ଆନ୍ସରଟି କ'ଣ ହେବ? ଜନକ କିପରି ଉତ୍ତର ଦେଇଥିଲେ ନା ନମ୍ରତାର ସହ ଉତ୍ତର ଦେଇଥିଲେ। ଅତିଥି ଋଷି ଜନକଙ୍କ ସହିତ କେଉଁ ଭୋଜନ ପାଇଁ ବସିଲେ? ପ୍ରାତଃ ଭୋଜନ, ରାତ୍ରି ଭୋଜନ, ମଧ୍ୟାହ୍ନ ଭୋଜନ, ସାୟଂ ଭୋଜନ। ତ ସଠିକ୍ ଆନ୍ସରଟି କ'ଣ ହେବ? 15 ନମ୍ବର ସଠିକ୍ ଆନ୍ସରଟି ହେବ ସି, ମଧ୍ୟାହ୍ନ ଭୋଜନ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ, ଏହା କିଏ କହିଲେ? ଋଷି, ଜନକ, ବିଶ୍ୱାମିତ୍ର, ଲେଖକ। ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି ହେବ ସଠିକ୍ ଆନ୍ସର, ଜନକ। ନେକ୍ସଟ ଦେଖିବା, ଋଷିଙ୍କ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? ତୀକ୍ଷ୍ଣ ବ୍ଲେଡ୍, ତୀକ୍ଷ୍ଣ କତୁରୀ, ତୀକ୍ଷ୍ଣ ଖଡ଼ଗ, ତୀକ୍ଷ୍ଣ ଛୁରୀ। ଅର୍ଥାତ୍ ଧାରୁଆ, ତୀକ୍ଷ୍ଣ ଅର୍ଥାତ୍ ଧାରୁଆ। ତ ସଠିକ୍ ଆନ୍ସରଟି କ'ଣ ହେବ ଏଠି ନା ଅପସନ୍ ସି, ତୀକ୍ଷ୍ଣ ଖଡ଼ଗଟେ। ଖଡ଼ଗ ଅର୍ଥାତ୍ ଖଣ୍ଡା। ଖାଦ୍ୟକୁ ପାଟିକୁ ନେଇ ଋଷି କ'ଣ କହୁଥିଲେ, କ'ଣ କରୁଥିଲେ? ଛାଡ଼ି ଦେଉଥିଲେ, ଗିଳି ଦେଉଥିଲେ, ଖାଇ ଦେଉଥିଲେ, ଖାଉନଥିଲେ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ଏଠି ନା ସେ କ'ଣ ଗିଳି ଦେଉଥିଲେ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଏଇ ଖଡ଼ଗ ମୋତେ କରିଛି ସଂଯମ, ଏହା କାହାର ଉତ୍ତର? ଏହା କିଏ କହିଥିଲେ? ଋଷିଙ୍କର, ଲେଖକଙ୍କର, ଜନକଙ୍କର ନା ରାଜାଙ୍କର? ସଠିକ୍ ଆନ୍ସରଟି କ'ଣ ହେବ 19ର? ଅପସନ୍ ସି, ଜନକଙ୍କର। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଖଡ଼ଗଟି ଉପଭୋଗରେ ଜନକଙ୍କୁ କ'ଣ କରିଛି ବୋଲି ସେ କହିଥିଲେ? ନିର୍ବିକାର, ନିର୍ଲିପ୍ତ, ନିରାସକ୍ତ, ଯୋଗୀ। ତ ସଠିକ୍ ଆନ୍ସରଟି କ'ଣ ହେବ 20 ନମ୍ବରର? ସଠିକ୍ ଆନ୍ସରଟି ହେବ ଅପସନ୍ ବି, ନିର୍ଲିପ୍ତ। ଜନକଙ୍କର ରାଜକୀୟ ଧର୍ମ କ'ଣ ଥିଲା? ଶାସନ, ଶୃଙ୍ଖଳା, ସମାଜ କଲ୍ୟାଣ, ଉପଭୋଗ। ତ ସଠିକ୍ ଆନ୍ସରଟି କ'ଣ ହେବ 21 ନମ୍ବରର? ଅପସନ୍ ସି, ସମାଜ କଲ୍ୟାଣ। ତ ନେକ୍ସଟ ଦେଖିବା, ଜନକଙ୍କର ରାଜକୀୟ ମର୍ଯ୍ୟାଦା କ'ଣ ଥିଲା? ଭୋଗ, ଉପଭୋଗ, ଶୃଙ୍ଖଳା, ଶାସନ। ତ ସଠିକ୍ ଆନ୍ସରଟି କ'ଣ ହେବ 22 ନମ୍ବରର? ସଠିକ୍ ଆନ୍ସରଟି ହେବ ବି, ଉପଭୋଗ ଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଜନକାଦି ମହାପୁରୁଷଙ୍କ କର୍ତ୍ତବ୍ୟରେ ଜନମଙ୍ଗଳ, ସମାଜ କଲ୍ୟାଣ ସହିତ ଆଉ କ'ଣ ଥିଲା? ସଠିକ୍ ଆନ୍ସରଟି କ'ଣ ହେବ 23ର? ନା ଅପସନ୍ ସି, ବ୍ୟକ୍ତିଗତ ଅନାସକ୍ତି। ତ ନେକ୍ସଟ ଦେଖିବା, ପାରିତୋଷିକ ନଥିଲେ କ'ଣ ଆସେ ନାହିଁ? କର୍ମ ପ୍ରବୃତ୍ତି, ପ୍ରେରଣା, କାମର ସ୍ପୃହା, କାମ କରିବାର ଇଚ୍ଛା। ତ କ'ଣ ଆସେ ନାହିଁ? ସଠିକ୍ ଆନ୍ସରଟି କ'ଣ ହେବ? ନା ଅପସନ୍ ବି, ପ୍ରେରଣା ଆସେ ନାହିଁ। ତ ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନଟେ, ପରିବର୍ତ୍ତନ ଫଳରେ କେଉଁମାନଙ୍କ ହାତରେ କ୍ଷମତା କେନ୍ଦ୍ରୀଭୂତ ହୋଇ ଆସିଲା? ସଠିକ୍ ଆନ୍ସରଟି କ'ଣ ହେବ 25ର? ନା ଅପସନ୍ ବି, ଅଳ୍ପ କେତେକଙ୍କ ହାତରେ କ୍ଷମତା କେନ୍ଦ୍ରୀଭୂତ ହୋଇ ଆସିଲା। କେଉଁଥିରୁ ଅଶାନ୍ତି, ସଂଗ୍ରହ, ଗୋଷ୍ଠୀଗତ ହିଂସାକାଣ୍ଡର ଉପୁଜିଲା? ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସି, ଲୋକଙ୍କ ପ୍ରପୀଡ଼ନରୁ। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀଙ୍କର ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ସତ୍ୟ, ଅହିଂସା, ସତ୍ୟାଗ୍ରହ, ସତ୍ୟ ଓ ଅହିଂସା। ତ ମହାତ୍ମା ଗାନ୍ଧୀଙ୍କର ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ସଠିକ୍ ଆନ୍ସରଟି ହେବ ସତ୍ୟ ଆଉ ଅହିଂସା। ସେ ଅହିଂସା ଧର୍ମୀୟ ଲୋକ ଥିଲେ ଏବଂ ସବୁବେଳେ ସତ୍ୟ କଥା କହୁଥିଲେ। ତ ଦେଖିବା, ନେକ୍ସଟ ଦେଖିବା, ଗୀତ, ବାଇବେଲ, ଟଲଷ୍ଟୟ, ରକ୍ସିନ୍, ଥୋରିୟମ ଲେଖାକୁ ନେଇ ଯେଉଁ ଜୀବନ ଦର୍ଶକ ଗାନ୍ଧୀ ଲାଭ କଲେ, ତାହା ଉପରେ ସେ କେଉଁ ନୀତି ପ୍ରକାଶ କଲେ? ତ ସଠିକ୍ ଆନ୍ସରଟି କ'ଣ ହେବ 28ର? ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ଅପସନ୍ ବି, ନ୍ୟାସୂତ୍ୱ ନୀତି। ନ୍ୟାସୂତ ନୀତି। ଗାନ୍ଧିଜୀ କିପରି ମାନବ ପରିକଳ୍ପନା କରିଥିଲେ? 29ର ସଠିକ୍ ଆନ୍ସରଟି କ'ଣ ହେବ? ନା ଅପସନ୍ ସି, ପୂର୍ଣ୍ଣାଙ୍ଗ ମାନବ। ନେକ୍ସଟ ଦେଖିବା, ନାସୀ ତତ୍ତ୍ୱ କେଉଁ ମସିହାରେ ଗାନ୍ଧିଜୀ ପ୍ରଣୟନ କଲେ? ସଠିକ୍ ଆନ୍ସରଟି କ'ଣ ହେବ? ନା ଅପସନ୍ ଡି, 1940ରେ। ନେକ୍ସଟ ଦେଖିବା, ନ୍ୟାସୀ ତତ୍ତ୍ୱ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ୟଙ୍ଗ ଇଣ୍ଡିଆ, ଅମୃତ ବଜାର, ହରିଜନ ଶଙ୍ଖ। ତ ସଠିକ୍ ଆନ୍ସରଟି କ'ଣ ହେବ 31ର? ନା ଅପସନ୍ ସି, ହରିଜନ। ନେକ୍ସଟ ଦେଖିବା, ସମାଜ ମଧ୍ୟରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଓ ସମ୍ପଦର କ'ଣ ରହିଲେ ସମାଜ ତିଷ୍ଠି ପାରିବ ନାହିଁ? ତ ସଠିକ୍ ଆନ୍ସରଟି କ'ଣ ହେବ 32ର? ଅପସନ୍ ବି, ଉତ୍କଟ ତାରତମ୍ୟ। ନେକ୍ସଟ ଦେଖିବା, କେଉଁମାନେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ? ଦରିଦ୍ର, ଶିକ୍ଷିତ, ଧନୀ, ସର୍ବହରା। ତ ସଠିକ୍ ଆନ୍ସରଟି କ'ଣ ହେବ 33ର? ନା ସଠିକ୍ ଆନ୍ସରଟି ହେବ ଅପସନ୍ ସି, ଧନୀ। ନେକ୍ସଟ ଦେଖିବା, ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତିରୁ କ'ଣ ଉପୁଜିଥାଏ? ହିଂସା, ଗୋଷ୍ଠୀ ବିବାଦ, ଗୋଷ୍ଠୀ ସଂଘର୍ଷ, ପ୍ରତିହିଂସା। ତ ସଠିକ୍ ଆନ୍ସରଟି କ'ଣ ହେବ 34ର? ଅପସନ୍ ଡି, ପ୍ରତିହିଂସା। ନେକ୍ସଟ ଦେଖିବା, କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ ଅଟନ୍ତି? କଂଗ୍ରେସୀମାନେ, ସୋସିଆଲିଷ୍ଟମାନେ, ଗଣତନ୍ତ୍ରୀମାନେ, ଏକଛତ୍ରବାଦୀମାନେ। ତ ସଠିକ୍ ଆନ୍ସରଟି କ'ଣ ହେବ 35ର? ସଠିକ୍ ଆନ୍ସରଟି ହେବ ଅପସନ୍ ବି, ସୋସିଆଲିଷ୍ଟମାନେ। ନେକ୍ସଟ ଦେଖିବା, ସୋସିଆଲିଷ୍ଟମାନେ କାହା ବିରୋଧରେ ସଂଗ୍ରାମ କରୁଛନ୍ତି? ଅନ୍ୟାୟ ବିରୋଧରେ, ସାମାଜିକ ସ୍ଥିତି, ସାମାଜିକ ଅନ୍ୟାୟ, ଧନୀମାନଙ୍କ। ତ ସଠିକ୍ ଆନ୍ସରଟି କ'ଣ ହେବ 36ର? ଅପସନ୍ ସି, ସାମାଜିକ ଅନ୍ୟାୟ। ନେକ୍ସଟ ଦେଖିବା, ଭାରତରେ ଅର୍ଥନୈତିକ ଯୋଜନା କେବେ ଆରମ୍ଭ ହେଲା? ସଠିକ୍ ଅପସନ୍ଟି କ'ଣ ହେବ 37ର? ନା ଅପସନ୍ ବି, 1951। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି MCQ ଆପଣମାନଙ୍କର। ନେକ୍ସଟ ଦେଖିବା, ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ କେଉଁଥିରେ ନିର୍ଦ୍ଦେଶିତ ହୋଇଛି? ତ 38ର ସଠିକ୍ ଅପସନ୍ଟି କ'ଣ ହେବ ପିଲାମାନେ? ପଞ୍ଚବର୍ଷୀୟ ଯୋଜନାରେ। ତ ନେକ୍ସଟ ଦେଖିବା, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି, ଏହା କେଉଁ ଯୋଜନା ରିପୋର୍ଟରେ କୁହାଯାଇଛି?
ତ 39ର ସଠିକ୍ ଅପସନ୍ଟି କ'ଣ ହେବ ନା ଅପସନ୍ ବି, ଷଷ୍ଠ ଯୋଜନାରେ। ଆୟ ଉତ୍ପାଦନ ପ୍ରତିବର୍ଷ କେତେ ହାରରେ ବୃଦ୍ଧି ପାଉଛି? 4.5, 5.5, 3.5, 6.5। ତ ସଠିକ୍ ଆନ୍ସରଟି କ'ଣ ହେବ 40 ନମ୍ବର ନା ଅପସନ୍ ସି, 3.5। ତ ନେକ୍ସଟ ଦେଖିବା, ଦେଶରେ କ'ଣ ବଢ଼ିବାରେ ଲାଗିଛି? ଅକର୍ମା, ବେକାରୀ, ଗରିବୀ, ଧନିକ। ତ ସଠିକ୍ ଆନ୍ସରଟି କ'ଣ ହେବ 41ର ନା ଅପସନ୍ ବି, ବେକାରୀ। ତ ନେକ୍ସଟ ଦେଖିବା କ'ଣ ଅଛି। ରାଜର୍ଷି ଜନକଙ୍କ ତୀକ୍ଷ୍ଣ ଖଡ଼ଗରେ ଚେତନାକୁ କେଉଁଠାରେ ନିକ୍ଷେପ କରିଦିଆଗଲା? ଘରେ, କୋଷାଗାରରେ, ଶୀତଳ ଭଣ୍ଡାରରେ, କାର୍ଯ୍ୟାଳୟରେ। ତ 42 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଶୀତଳ ଭଣ୍ଡାରରେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଗୁନାର ମିର୍ଡାଲ କେଉଁ ସନ୍ଦର୍ଭରେ ନରମା ରାଷ୍ଟ୍ର ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି? 43ର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଏସିଆନ୍ ଡ୍ରାମା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। କେଉଁଠି ନା ନରମା ରାଷ୍ଟ୍ର। ତ ବୁଝିହେଲା? ତ ନେକ୍ସଟ ଦେଖିବା, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଯେଉଁ ନରମା ରାଷ୍ଟ୍ର ଅଛି ତାର ବିଶେଷ ଲକ୍ଷଣ କ'ଣ ନା ତାର ବିଶେଷ ଲକ୍ଷଣ ହେଉଛି ସାମାଜିକ ଶୃଙ୍ଖଳାର ଅଭାବ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ କ'ଣ ଥିଲା? କ'ଣ ଥିଲା? 45 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ସାମାଜିକ ସମ୍ପ୍ରୀତି। ତ ନେକ୍ସଟ ଦେଖିବା, ସ୍ୱାଧୀନତା ସଂଗ୍ରାମ, ସରି, 45 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ସମୂହ ଦୃଷ୍ଟି। ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ କ'ଣ ଥିଲା ନା ସମୂହ ଦୃଷ୍ଟି। ତ ନେକ୍ସଟ ଦେଖିବା, ନେତୃମହଲରେ କେଉଁଟି ବିଶେଷ ଭାବରେ ପ୍ରକଟିତ ହେଉଥିବାର ଗାନ୍ଧିଜୀ ଲକ୍ଷ୍ୟ କଲେ? ସଠିକ୍ ଆନ୍ସରଟି କ'ଣ ହେବ 46ର ନା ଅପସନ୍ ବି, ସ୍ୱାର୍ଥ ଦୃଷ୍ଟିରେ। ତ ନେକ୍ସଟ ଦେଖିବା, ସ୍ୱାଧୀନତା ମହୋତ୍ସବ ପାଳନ ବେଳେ ଗାନ୍ଧିଜୀ କେଉଁଠି ଥିଲେ? 47ର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ସୁଦୂର ଏକ ପଲ୍ଲୀରେ, ସୁଦୂର ନାମକ ଏକ ପଲ୍ଲୀରେ ଥିଲେ। କାହାକୁ ପ୍ରତ୍ୟାଖ୍ୟାନ କରି ଆମେ ସ୍ୱାଧୀନତାର ଆବାହନୀ ଗାଇଥିଲୁ? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ଏଠି? ଅପସନ୍ ବି, ଗାନ୍ଧିଜୀ। ତ ନେକ୍ସଟ ଦେଖିବା, ସ୍ୱାଧୀନତାର କେତେ ଦିନ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲେ? ତ 49ର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, 6 ମାସ ପରେ। ତ ନେକ୍ସଟ ଦେଖିବା, ଗାନ୍ଧିଜୀ କ'ଣ ନଥିଲେ? ଧର୍ମଜ୍ଞ, ଅର୍ଥଶାସ୍ତ୍ରୀ, ତତ୍ତ୍ୱଜ୍ଞ, ନ୍ୟାୟଶାସ୍ତ୍ରୀ। ସଠିକ୍ ଆନ୍ସରଟି କ'ଣ ହେବ 50ର ନା ଅପସନ୍ ବି, ଅର୍ଥଶାସ୍ତ୍ରୀ। ଗାନ୍ଧିଜୀଙ୍କ ଦାୟଦାମାନେ ଗାନ୍ଧୀଙ୍କ ବଚନକୁ ଆବଶ୍ୟକ ବେଳେ କିପରି ପ୍ରଚାର କରୁଥିଲେ? ନୀତିବଚନ, ଆପ୍ତବଚନ, ପ୍ରବଚନ, ନୀତିବାଣୀ। ତ ସଠିକ୍ ଆନ୍ସରଟି କ'ଣ ହେବ 51ର? ଅପସନ୍ ସି, ପ୍ରବଚନ। ତ ନେକ୍ସଟ ଦେଖିବା, ସମାଜ ଦୃଷ୍ଟି ବଦଳରେ କ୍ଷମତାର ସଂଗ୍ରହ ସହ ଆଉ କ'ଣ ତେଜି ଉଠୁଛି? ତ ସଠିକ୍ ଅପସନ୍ଟି କ'ଣ ହେବ 52ର? ଅପସନ୍ ବି, ଉତ୍କଟ ଆତ୍ମସେବା। ତ ନେକ୍ସଟ ଦେଖିବା କ'ଣ ଅଛି। ଆଦର୍ଶକୁ ନିର୍ମୂଳ କଲେ କ'ଣ ଆକ୍ରମଣ କରେ? ପ୍ରବଞ୍ଚନା, ଛଳନା, ପ୍ରତାରଣା, ଆତ୍ମପ୍ରଚାର। ତ ସଠିକ୍ ଅପସନ୍ଟି କ'ଣ ହେବ 53ର? ଅପସନ୍ ସି, ପ୍ରତାରଣା। ତ ନେକ୍ସଟ ଦେଖିବା, ପରିବ୍ୟୟ ଏହି ଶବ୍ଦର ଅର୍ଥଟି ଲେଖ। ଏହି ଶବ୍ଦର ଅର୍ଥ କ'ଣ ହେବ ପିଲାମାନେ? ପରିବ୍ୟୟ ଅର୍ଥାତ୍ କ'ଣ? ବ୍ୟୟ ଅଟକଳ। ନେକ୍ସଟ ଦେଖିବା କ'ଣ ଅଛି। ଜନକ ସହିତ ମିଥିଳାର ସମ୍ପର୍କ ଥିଲା ପରି ଶ୍ରୀମଦ୍ ଭାଗବତ ଗୀତା ନିମ୍ନ ମଧ୍ୟରେ କାହାକୁ ସମ୍ପର୍କ ଅଛି? ଏସିଆନ୍ ଡ୍ରାମା, ନ୍ୟାସୀ ତତ୍ତ୍ୱ, କର୍ମଯୋଗ, ମୁଠାଏ ବାଲି। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଅପସନ୍ ସି, କର୍ମଯୋଗ ସହ ସମ୍ପର୍କ ଅଛି। ତ ଆମର ମଷ୍ଟ ସିଲେକ୍ଟେଡ଼ 55ଟା MCQ discussion ସରିଛି। ଏହି PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.